Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲେଖା ଓ ଲେଖକ ଉପରେ, ଯାହାକି ଆପଣଙ୍କର OTET exam 2023 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OSSTET, JT and RHT exam ଆପଣମାନଙ୍କର ଆଗକୁ ଅଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, ଡିଟେଲ୍ସ ଆମେ ଡିସ୍କସନ୍ କରିବା ଲେଖା ଲେଖକ, ଯାହାକି ଆପଣଙ୍କ ସିଲାବସ୍ରେ ରହିଛି OTET, OSSTET and RHT ଏକ୍ଜାମ୍ରେ। ତା ସହିତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କିଏ କେଉଁ ପୁସ୍ତକ ଲେଖିଛନ୍ତି, ଡିଟେଲ୍ସ ଆମେ ଲେଖିବା, କାହିଁକିନା ଆପଣ କିଛି ବି କୋଶ୍ଚିନ୍ ସେ ପଚାରିପାରେ। ତା ସହିତ କିଛି MCQ ମଧ୍ୟ ଡିସ୍କସନ୍ କରିବା। 50 MCQ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନେ 50ରୁ କେତେ ସ୍କୋର ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ଏଇଠି ଆପଣ ଡିଟେଲ୍ସ କହିବି, ତାପରେ ଆମେ MCQ discussion କରିବା, ତ ଆପଣ ଆରାମସେ କହିପାରିବେ ନା। ଏଥିରେ ଆପଣ ମନେ ରଖିଥିବେ ତ ତୁରନ୍ତ କହିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଗୋପୀନାଥ ମହାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଗୋପୀନାଥ ମହାନ୍ତି ଉପରେ ଆପଣଙ୍କର କୋଶ୍ଚିନ୍ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଗୋପୀନାଥ ମହାନ୍ତି କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ସେ ଲେଖିଛନ୍ତି ତନ୍ତ୍ରୀକାର, ମାଟି ମଟାଳ, ପାହନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ବଘେଇ, ବଘେଇ, ବ ଘେ ଇ, ଏଇଟା ଘ, ବଘେଇ। ସେଟା ଟିକେ ଡିଟେଲ୍ସ ଦେଖାଯାଉନି ଆପଣଙ୍କୁ କ୍ଲିଅରଲି, ତ ମୁଁ ସେଥିପାଇଁ କହି ରଖିଲି। ବଘେଇ, ବଘେଇ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ, ଜାନ କାମା, ଅନାମ, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଶିବ ଭାଇ, ଦାନା ପାଣି, ଅପହଞ୍ଚ, ଲୟ ବିଲୟ, ବୁଢ଼ା କବି, ମନ ଗହୀରର ଚାଷ, ଏଇଟା ଲିଭି ଯାଇଛି, ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ ଆଉ ଘାସ ଫୁଲ, ଘାସ ଫୁଲ, ଏସବୁ ପୁସ୍ତକ ଲେଖିଛନ୍ତି ଆମର ଗୋପୀନାଥ ମହାନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର। ଗୋପୀନାଥ ମହାନ୍ତି ଉପରେ ବେସିକ୍ କୋଶ୍ଚିନ୍ ପଚାରୁଛି। ଆଉ ଆପଣଙ୍କର ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ କେଉଁଥିପାଇଁ? ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ଆପଣଙ୍କର ଅମୃତର ସନ୍ତାନ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା, ନେକ୍ସଟ ରହିଛି ଭୀମ ଭୋଇ ଉପରେ ଦେଖିବା। ଭୀମ ଭୋଇ କ'ଣ କ'ଣ ଲେଖିଛନ୍ତି? ଭୀମ ଭୋଇ ଲେଖିଛନ୍ତି କଳିଯୁଗ ଗୀତା ଲେଖିଛନ୍ତି, ଶ୍ରୁତି ନିଷେଧ ଗୀତା ଲେଖିଛନ୍ତି, ଶ୍ରୀ ଶ୍ରୀ ନିର୍ବେଦ ସାଧନ ଲେଖିଛନ୍ତି, ଚଉତିଶା ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ସ୍ତୁତି ଚିନ୍ତାମଣି, ଅଷ୍ଟକ ବିହାରୀ ଗୀତା, ପୂର୍ଣ୍ଣ ସଂହିତା, ଆଦି ଅନ୍ତ ଗୀତା, ପଦ୍ମକଳ୍ପ, ଭଜନମାଳା 312ଟି, ବ୍ରହ୍ମ ସଂଯୁକ୍ତ ଗୀତା, ଆଠ ଭଜନ, ଶିଶୁବେଦ, ଏସବୁ ଲେଖିଛନ୍ତି ଆମର କିଏ? ଭୀମ ଭୋଇ ଲେଖିଛନ୍ତି। ତ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ଦେଖିବା ରାଧାନାଥ ରାୟ କ'ଣ କ'ଣ ଲେଖିଛନ୍ତି। ରାଧାନାଥ ରାୟ ଲେଖିଛନ୍ତି କେଦାର ଗୌରୀ, ଦରବାର, ଚନ୍ଦ୍ରଭାଗା, ଚିଲିକା, ମହେନ୍ଦ୍ରଗିରି, ଦଶରଥ ବିୟୋଗ। ତା ସହିତ ଲେଖିଛନ୍ତି ନନ୍ଦିକେଶରୀ, ତୁଳସୀ ସ୍ତବକ, ମହାଯାତ୍ରା, ଉର୍ବଶୀ, ସାବିତ୍ରୀ ଚରିତ, ଉଷା, ଏସବୁ ପୁସ୍ତକ ସେ ଲେଖିଛନ୍ତି। ତ ନେକ୍ସଟ ଦେଖିବା ଆପଣଙ୍କ ପାଇଁ ସାରଳା ଦାସ କ'ଣ ଲେଖିଛନ୍ତି। ସାରଳା ଦାସ ଆମର ଲେଖିଛନ୍ତି କ'ଣ ନା ମହାଭାରତ ଲେଖିଛନ୍ତି, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଆଉ ଲକ୍ଷ୍ମୀ ନାରାୟଣ ବଚନିକା, ବିଚିତ୍ର ରାମାୟଣ, ସାହାଡ଼ା ବୃକ୍ଷ, ଏସବୁ ଲେଖିଛନ୍ତି କିଏ? ସାରଳା ଦାସ ଲେଖିଛନ୍ତି ମହାଭାରତ, ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଆଉ ସାହାଡ଼ା ବୃକ୍ଷ, ଯାହାକି ଇମ୍ପୋର୍ଟାଣ୍ଟ ବୁକ୍ସ ମୁଁ ଏଥିରେ ମେନସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଫକୀର ମୋହନ ସେନାପତି ଉପରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ସେ କ'ଣ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ରେବତୀ, କୁଳକୁନ୍ତଳା, ମୌନା ମୌନୀ, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ପଙ୍ଗାଲୁଣ, ମୁନର୍ମୁର୍ଷି କୋଭ, ତାପରେ ଡାକ ମୁନ୍ସି, ଧୂଳିଆ ବାବା, କମଳା ପ୍ରସାଦ ଖୋରାପ, ସୁନା ବୋହୂ, ରାଣ୍ଡି ପୁଅ ଅନନ୍ତା, କାଳିକା ପ୍ରସାଦ ଗୋରାପ, ପେଟେଣ୍ଟ ମେଡ଼ିସିନ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗଲି, ଅଜାନାତି କଥା, ପାଠୋଇ ବୋହୂ, ଅଧର୍ମବିତ୍ତ, ମାଧବ ମହାନ୍ତିଙ୍କ କନ୍ୟା ସୁନା, ସରି, ମାଧବ ମହାନ୍ତିଙ୍କ କନ୍ୟା ସୁନା, ତ ମାଧବ ମହାନ୍ତିଙ୍କ କନ୍ୟା ସୁନା ଆଉ ଗାରୁଡ଼ି ମନ୍ତ୍ର, ଏସବୁ ସେ ଲେଖିଛନ୍ତି। ପୁସ୍ତକ ସେ ଲେଖିଛନ୍ତି। କିଏ ଲେଖିଛନ୍ତି ନା ଆମର ଲେଖିଛନ୍ତି ଫକୀର ମୋହନ ସେନାପତି।
ତାପରେ ଦେଖନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟା ବହୁତ ଥର ପଚାରିଛି। ନନାଙ୍କ ବସ୍ତାନି ଲେଖିଛନ୍ତି। ବାଇ ମହାନ୍ତି ପାଞ୍ଜି ମଧ୍ୟ ସେ ଲେଖିଛନ୍ତି। ତା ସହିତ ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଆମ ଘରର ହାଲଚାଲ, ବାଇ ନନାଙ୍କ ବୁଜୁଳି, ଏସବୁ ପୁସ୍ତକ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଙ୍ଗାଧର ମେହର କ'ଣ ଲେଖିଛନ୍ତି? ଇମ୍ପୋର୍ଟାଣ୍ଟ ରହୁଛି। ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ ଲେଖିଛନ୍ତି, କୀଚକ ବଧ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ପୁସ୍ତକ ଲେଖିଛନ୍ତି। ତା ସହିତ ପଦ୍ମିନୀ ଲେଖିଛନ୍ତି, ଅଯୋଧ୍ୟା ଦୃଶ୍ୟ, ରସ ରତ୍ନାକର, କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, ଏସବୁ ଲେଖିଛନ୍ତି ଗଙ୍ଗାଧର ମେହର। ନେକ୍ସଟ ଦେଖିବା ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଛନ୍ତି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କ'ଣ ଲେଖିଛନ୍ତି ଦେଖନ୍ତୁ। ସେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସ ତରଙ୍ଗ, ରସ ପଞ୍ଚକ, ପ୍ରେମ ସୁଧାନିଧି, କଳା କୌତୁକ, ରସିକ ହାରାବଳୀ, ରାସଲୀଳା, ବ୍ରଜଲୀଳା, ରସଲେଖା, ଏସବୁ ପୁସ୍ତକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଦେଖିବା ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି। ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ଦାରୁବ୍ରହ୍ମ ଗୀତା, ତୁଳାଭିଣା, ମନ ଶିକ୍ଷା। ତାପରେ ଲେଖିଛନ୍ତି ବ୍ରହ୍ମାଣ୍ଡ ଭୂଗୋଳ, ଅର୍ଥକୋଇଲି, ଗୁପ୍ତ ଗୀତା, ଗଜ ଉଦାହରଣ ଆଉ ନୀଳାଦ୍ରି ଶତକମ୍, ନୀଳାଦ୍ରି ଶତକମ୍ ସେ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ ବୁକ୍ସ ଆପଣ ଆଉ ଥରେ ରିପିଟ୍ କରିଦେଉଛି: ଭାଗବତ, ଓଡ଼ିଆ ଭାଗବତ, ଦାରୁବ୍ରହ୍ମ ଗୀତା, ତୁଳାଭିଣା, ମନଶିକ୍ଷା, ବ୍ରହ୍ମାଣ୍ଡ ଭୂଗୋଳ, ଅର୍ଥକୋଇଲି, ଗୁପ୍ତ ଗୀତା, ଗଜ ଉଦାହରଣ ଆଉ ଆପଣମାନେ ଲେଖିଛନ୍ତି ନୀଳାଦ୍ରି ଶତକମ୍। ଏସବୁ ଲେଖିଛନ୍ତି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତି। ଆପଣ ସୁରେନ୍ଦ୍ର ମହାନ୍ତିଙ୍କ ଉପରେ ଏଇଥର 2022-21ରେ ଆମର ଫୋକସ୍ କରିଥିଲା OTET ଏକ୍ଜାମ୍ରେ। ତ ସୁରେନ୍ଦ୍ର ମହାନ୍ତି କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କୃଷ୍ଣ ବେଣୀରେ ସନ୍ଧ୍ୟା, ନୀଳଶୈଳ, ପଥ ଓ ପୃଥିବୀ, ଅନ୍ଧ ଦିଗନ୍ତ, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ପେକିଂ ଡାଏରୀ, ଆଜୀବକର ଅଟ୍ଟହାସ, ବାପୁ, କାଳାନ୍ତର, ମହାନିର୍ବାଣ, ଅଚଳାୟତନ, ନୀଳାଦ୍ରି ବିଜୟ, ଓଡ଼ିଆ ସାହିତ୍ୟ ପର୍ବ, ଏସବୁ ଲେଖିଛନ୍ତି ଆମର ସୁରେନ୍ଦ୍ର ମହାନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିନେବା ସୁରେନ୍ଦ୍ର ମହାନ୍ତିଙ୍କର: ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ନେତି ନେତି, ଶେଷ ସ୍ତମ୍ଭ, ହଂସଗୀତି, ଶେଷ କବିତା, ଦୁଇ ସୀମାନ୍ତ, ଶବ୍ଦାବ୍ଦ ଦୁଇ କ'ଣ ଶତାବ୍ଦୀର ସୂର୍ଯ୍ୟ। ଏଇଟା ଟିକେ ଭୁଲ କରିଦେଇଛି ଲେଖିବାରେ। ସୂର୍ଯ୍ୟ ଏଇଠିକି ଆମର ଦୀର୍ଘ ରହିଥାନ୍ତା, ଏଇଠି ଆମର ଜ୍ୟ ଫଳ ରହିଥାନ୍ତା, ସେଟା ଛାଡ଼ି ଦେଇଛି। ଶତାବ୍ଦୀର ସୂର୍ଯ୍ୟ, ଦୁଇ ସୀମାନ୍ତ, ବନ୍ଧୁ ଓ ପ୍ରିୟା, କବି ଓ ନର୍ତ୍ତକୀ, ଏସବୁ ପୁସ୍ତକ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ବହୁତ ଗୁଡ଼ାଏ ପୁସ୍ତକ ଲେଖିଛନ୍ତି। ତ ସେ କୂଳବୃଦ୍ଧ ପୁସ୍ତକ ପାଇଁ ପାଇଛନ୍ତି ଶାରଳା ପୁରସ୍କାର 1980ରେ। କୂଳବୃଦ୍ଧ ପୁସ୍ତକ ମଧ୍ୟ ଲେଖିଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ଆଉ ସେଥିପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ଆଉ ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀଳଶୈଳ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ପଥ ଓ ପୃଥିବୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମେ ବି ପଚାରିପାରେ, ସୁରେନ୍ଦ୍ର ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଥିଲେ? ପଥ ପୃଥିବୀ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼, ନୀଳଶୈଳ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଏଇଟା ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପଥ ପୃଥିବୀ ପାଇଁ, ଆଉ ନୀଳଶୈଳ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଆଉ ଶାରଳା ପୁରସ୍କାର ପାଇଥିଲେ କୂଳବୃଦ୍ଧ ପାଇଁ। ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଆମେ ଦେଖିବା। ତ ଟୋଟାଲ୍ ଆମେ ଦେଖିନେଲେ ସମସ୍ତ କବିଙ୍କର, ଜଗନ୍ନାଥ ଦାସ, ଉପେନ୍ଦ୍ର ମହାନ୍ତି, ଶ୍ରୀ ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହର, ଗୋପାଳଚନ୍ଦ୍ର ପ୍ରହରାଜ ଆଉ ଫକୀରମୋହନ ସେନାପତି, ଶାରଳା ଦାସ, ରାଧାନାଥ ରାୟ, ସମସ୍ତଙ୍କ ବିଷୟରେ ଆମେ ଡିସ୍କସନ୍ କଲେ, ଯାହାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଏକ୍ଜାମ୍ ପାଇଁ। ତ ବର୍ତ୍ତମାନ ଆମେ ଦେଖିବା MCQ ଉପରେ ଯିବା, ଫୋକସ୍ କରିବା, ଦେଖିବା ଆପଣ କେତେ ସ୍କୋର ରଖୁଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲେଖା? କେଉଁଟା ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି? ତ ଏଇଠି ଆମର ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, କାହିଁକିନା ଆମେ ଡିସ୍କସନ୍ କରିସାରିଲେ ଆଉ ଟାଇମ୍ ବି ଆପଣଙ୍କର ନାହିଁ। ତ ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଆମ ଘରର ହାଲଚାଲ ଲେଖିଛନ୍ତି। ଆମ ଘରର ହାଲଚାଲ ପୁସ୍ତକ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ନେକ୍ସଟ ଦେଖିବା ଭୀମ ଭୋଇ କେଉଁଟା ଲେଖିଛନ୍ତି। ଭୀମ ଭୋଇ ଲେଖିଛନ୍ତି କେଉଁଟା? ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମ ଭୋଇ। ଆଉ ଆପଣଙ୍କର ଅବନା ରାସତରଙ୍ଗ, ରସିକ ହାରାବଳି, ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସୁନା ବୋହୂକୁ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସ୍ତୁତି ଚିନ୍ତାମଣି। ନେକ୍ସଟ ରହିଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଉପେନ୍ଦ୍ର ଭଞ୍ଜ କେଉଁଟା ଲେଖିଛନ୍ତି ନା ଲାବଣ୍ୟବତୀକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଆଉ ଆମର ଗଜ ଉଦାହରଣ ଜଗନ୍ନାଥ ଦାସ ଲେଖିଛନ୍ତି। ଚଣ୍ଡୀପୁରାଣ ଲକ୍ଷ୍ମୀ ନାରାୟଣ ବଚନିକା, ଏଇଟା ଲେଖିଛନ୍ତି ଶାରଳା ଦାସ। କେଉଁଟି ଗୋପୀନାଥ ମହାନ୍ତି ଲେଖିଛନ୍ତି? ଗୋପୀନାଥ ମହାନ୍ତିଙ୍କ ଲେଖା ହେଉଛି ପରଜା।
ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଆଉ ମନଶିକ୍ଷା ଜଗନ୍ନାଥ ଦାସ ଲେଖିଛନ୍ତି। ମାମୁକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ବାଇନନାକ ବୁଜୁଡ଼ି ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପରଜା। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ବଚନିକା କିଏ ଲେଖିଛନ୍ତି? ଅଲରେଡ଼ି ମୁଁ କହିସାରିଛି, ସାରଳା ଦାସ ଲେଖିଛନ୍ତି। କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି ଉଡ଼ନ୍ତା ଖଇ, ଉଡ଼ନ୍ତା ଖଇ। ଆଉ ରାଣ୍ଡିପୁଅ ଅନନ୍ତା, ସଭ୍ୟ ଜମିଦାର, ଅଜାନାତି କଥା ଏସବୁ ଲେଖିଛନ୍ତି ଫକୀର ମୋହନ ସେନାପତି। ଆପଣ ଦେଖିନେବେ, ଅଲରେଡ଼ି ମୁଁ ଡିସ୍କସନ୍ କଲି ଡିଟେଲ୍ସ, ତ ଆପଣ ଜାଣିପାରୁଥିବେ। ତ ଏହା ମଧ୍ୟରେ କେଉଁଟି ଲେଖା, କେଉଁ ଲେଖାଟି ଜଗନ୍ନାଥ ଦାସଙ୍କର? ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ଓଡ଼ିଆ ଭାଗବତ ଲେଖିଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ ବିଲଙ୍କା ରାମାୟଣ ଏଇଟାକୁ ଲେଖିଛନ୍ତି ସାରଳା ଦାସ। ବୈଦେହୀଶ ବିଳାସ ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସ୍ତୁତି ଚିନ୍ତାମଣିକୁ ଲେଖିଛନ୍ତି ଭୀମ ଭୋଇ, ସନ୍ତ କବି ଭୀମ ଭୋଇ। ତ ଆମର ଏଇଟା ହେଇଗଲା ଭାଗବତ ଗୀତା ହେଇଗଲା ଆମର କରେକ୍ଟ ଆନ୍ସର୍, ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ କେଉଁ ଲେଖାଟି ସାରଳା ଦାସଙ୍କର ସେ ପଚାରିଛି। ସାରଳା ଦାସ ଲେଖିଛନ୍ତି ମହାଭାରତ ଲେଖିଛନ୍ତି ସିଏ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଠି ଫକୀର ମୋହନଙ୍କ ଲେଖା? ଫକୀର ମୋହନ କ'ଣ ଲେଖିଛନ୍ତି? ପ୍ରାୟଶ୍ଚିତ ଲେଖିଛନ୍ତି। ତାପରେ ମାମୁଁ ଲେଖିଛନ୍ତି, ଉପନ୍ୟାସ ତାଙ୍କର ମାମୁଁ ଲେଖିଛନ୍ତି। 6 ମାଣ 8 ଗୁଣ୍ଠ ଲେଖିଛନ୍ତି। ଆଉ ଆମର 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଆମର ଲେଖିଛନ୍ତି। ତ ଏଇଠି ଆମର 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଏସବୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ନେକ୍ସଟ ରହିଛି, କେଉଁଟି ସାରଳା ଦାସଙ୍କ ଲେଖା? ସାରଳା ଦାସ କେଉଁଟା ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ଚଣ୍ଡୀ ପୁରାଣ, ମହାଭାରତ ଏସବୁ ସେ ଲେଖିଛନ୍ତି। ତ ନେକ୍ସଟ ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ ଲେଖା କେଉଁଟି ସେ ପଚାରିଛି। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଆଉ ବଗଲା ବଗଲି, ମୌନା ମୌନି ଏ ଦୁଇଟା ଫକୀର ମୋହନ ସେନାପତି ଲେଖିଛନ୍ତି। ନିର୍ବେଦ ସାଧନ ଏଇଟା ଲେଖିଛନ୍ତି ସନ୍ତ କବି ଭୀମ ଭୋଇ, ଭୀମ ଭୋଇ, ସରି, ବୋଇ ନାହିଁ, ସନ୍ତ କବି ଭୀମ ଭୋଇ। ନେକ୍ସଟ ରହିଛି, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି? ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଆମର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଆଉ ପରଜା ରାହୁ ଛାୟା ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି। 6 ମାଣ 8 ଗୁଣ୍ଠ ଲେଖିଛନ୍ତି ଫକୀର ମୋହନ ସେନାପତି। ରାଣ୍ଡିପୁଅ ଅନନ୍ତା ଏଇଟା ଲେଖିଛନ୍ତି ଆମର କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ତାପରେ ଘାସ ଫୁଲ, ଘାସ ଫୁଲ ନୁହଁ, ଏଇଟା ଆକାର ଛାଡ଼ି ଦେଇଛି। ଘାସ ଫୁଲର ଲେଖକ କିଏ? ଘାସ ଫୁଲ ଲେଖିଛନ୍ତି କିଏ? ଆମର ଲେଖିଛନ୍ତି, କିଏ ଲେଖିଛନ୍ତି? ଫକୀର ମୋହନ, ସରି, ଗୋପୀନାଥ ମହାନ୍ତି ଲେଖିଛନ୍ତି। କନଫ୍ୟୁଜ୍ ହେଇଗଲି। ତ ଘାସ ଫୁଲ ଲେଖିଛନ୍ତି ଫକୀର ଗୋପୀନାଥ ମହାନ୍ତି, ଆଉ ପୂଜା ଫୁଲ ଲେଖିଛନ୍ତି ଆମର କିଏ ନା ଫକୀର ମୋହନ ସେନାପତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପୂଜା ଫୁଲ ଆପଣ ମୁଁ କହିନଥିଲି ସେ ଆମ ଡିଟେଲ୍ସରେ। ତ ପୂଜା ଫୁଲ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି, ପୂଜା ଫୁଲ ପୁସ୍ତକ। ଆଉ ଘାସ ଫୁଲକୁ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ତ ଏଠି ଘାସ ଫୁଲର ଲେଖକ ହେଇଯିବ ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି ମହିମା ଗୋପନ, ଭବିଷ୍ୟତ ମାଳିକା ଏଗୁଡ଼ାକ ଲେଖିଛନ୍ତି କିଏ ନା ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି ମହିମା ଗୋପନ ଓ ଭବିଷ୍ୟତ ମାଳିକା। ଉପେନ୍ଦ୍ର ଭଞ୍ଜଙ୍କ ଲେଖା କେଉଁଟା ସେ ପଚାରିଛି। ପ୍ରେମ ସୁଧାନିଧି ଏଇଟାକୁ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ପ୍ରେମ ସୁଧାନିଧି ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଫକୀର ମୋହନଙ୍କ ଲେଖା କେଉଁଟା? ତ କରେକ୍ଟ ଆନ୍ସର୍ ହେବ ବୀରେଇ ବିଶାଳ, ଏଇଟା ଲେଖିଛନ୍ତି ଫକୀର ମୋହନ ସେନାପତି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା ଲେଖିଛନ୍ତି କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ସୁଭଦ୍ରା ପରିଣୟ ଏଇଟାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପାଠୋଇ ବୋହୂ ଏଇଟା କିଏ ଲେଖିଛନ୍ତି? ପାଠୋଇ ବୋହୂ ଏଇଟା ଲେଖିଛନ୍ତି ଆମର କିଏ? ଏଇଟା ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଲେଖିଛନ୍ତି ପାଠୋଇ ବୋହୂ। ବିଚିତ୍ର ରାମାୟଣର ଲେଖକ କିଏ? ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ସବୁ ଲେଖିଛନ୍ତି ସାରଳା ଦାସ। ମନ ଗହୀରର ଚାଷ କାହାର ଲେଖା? ଆମେ ଅଲରେଡ଼ି ଡିସ୍କସନ୍ କଲେ। ମନ ଗହୀରର ଚାଷ ଏଇଟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି। ଆଉ କେଉଁଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ ପୁସ୍ତକ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ମାଧବ ମହାନ୍ତିଙ୍କ କନ୍ୟା ସୁନା ଏଇଟା ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ରକୁ ମଧ୍ୟ ଲେଖିଛନ୍ତି ଫକୀର ମୋହନ ସେନାପତି। ରେବତୀର ଲେଖକ କିଏ? ରେବତୀ ପୁସ୍ତକ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ଏଇଟା ହେଉଛି ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ। ମେ ବି ପଚାରିପାରେ, ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟି? ତ ରେବତୀ ହେବ। ମାଟି ମଟାଳର ଲେଖକ କିଏ? ମାଟି ମଟାଳ ପୁସ୍ତକ କିଏ ଲେଖିଛନ୍ତି? ଅଲରେଡ଼ି ମୁଁ ଆପଣଙ୍କୁ କହିଲି, ମାଟି ମଟାଳ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଆଉ ଏଇ ପୁସ୍ତକ ପାଇଁ ସେ ପାଇଛନ୍ତି ଆମର ଜ୍ଞାନପୀଠ ପୁରସ୍କାର। ହଁ, ଆସିଗଲା ଆମର ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା। ତ ଏଇଟା ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁ ପୁସ୍ତକ ଯେଉଁଥିପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ ରହିଛି, ରାମପ୍ରସାଦ ମହାନ୍ତି କେଉଁ ପତ୍ରିକାର ସମ୍ପାଦକ ଥିଲେ? ରାମପ୍ରସାଦ ମହାନ୍ତି ଶିଶୁ ଲେଖା ପତ୍ରିକାର ସମ୍ପାଦକ ଥିଲେ। ଶିଶୁ ଲେଖା, ଏଇଟା 2014 ମସିହାର କୋଶ୍ଚିନ୍ ଥିଲା। ନେକ୍ସଟ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସ କିଏ ଲେଖିଥିଲେ? ନୀଳଶୈଳ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ ଫକୀର ମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ଫକୀର ମୋହନଙ୍କର କେଉଁ ଗପଟା ନାରୀ ଶିକ୍ଷା ଉପରେ ଆଧାରିତ ସେ ପଚାରିଛି। ଫକୀର ମୋହନଙ୍କର କେଉଁ ଗଳ୍ପ ନା ରେବତୀ। ରେବତୀ ଗୋଟିଏ କ୍ଷୁଦ୍ର ଗଳ୍ପ, ସେଇଟା ନାରୀ ଶିକ୍ଷା ଉପରେ ଆଧାରିତ ଅଟେ। ନେକ୍ସଟ ରହିଛି, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ଲେଖିଛନ୍ତି ବହୁତ ଗପ? ସେ ହେଉଛନ୍ତି ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ସୁରେନ୍ଦ୍ର ମହାନ୍ତି। ତ ନେକ୍ସଟ ଦେଖିବା, କେଉଁ ପୁସ୍ତକଟି ଗଙ୍ଗାଧର ମେହରଙ୍କ ଲେଖା? ଗଙ୍ଗାଧର ମେହର କେଉଁଟା ଲେଖିଛନ୍ତି? ଗଙ୍ଗାଧର ମେହର ଲେଖିଛନ୍ତି ତପସ୍ୱିନୀ ଲେଖିଛନ୍ତି। କୀଚକବଧର କାବ୍ୟର ଲେଖକ କିଏ? କୀଚକବଧ କାବ୍ୟର ଲେଖକ ହେଉଛନ୍ତି ଗଙ୍ଗାଧର ମେହର। ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାଁ କ'ଣ ସେ ପଚାରିଛି। ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାଁ ହେଉଛି ଆତ୍ମଚରିତ। ଆତ୍ମଚରିତ। କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ ଗବେଷଣା କରିଥିଲେ? ସେ ଗବେଷଣା କରିକି ସିଏ PhD କରିଥିଲେ। ସେ ହେଉଛନ୍ତି ବୋଲ୍ଟନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବୋଲ୍ଟନ୍। ନେକ୍ସଟ ରହିଛି, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସେ କେଉଁ ପୁସ୍ତକ ପାଇଁ ନା ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଲଛମା କିଏ ଲେଖିଛନ୍ତି? ଲଛମା ପୁସ୍ତକ କିଏ ଲେଖିଛନ୍ତି ନା ଫକୀର ମୋହନ ସେନାପତି ଲେଖିଛନ୍ତି। ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ ଆଉ ପ୍ରାୟଶ୍ଚିତ, ଏ ଚାରିଟା ଉପନ୍ୟାସ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି। ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି? ସାରଳା ଦାସ ଲେଖିଛନ୍ତି। ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ ଗୀତା। ନେକ୍ସଟ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚିତ କାବ୍ୟ ନୁହେଁ? କେଉଁଟା ଗୋଟେ ଗଙ୍ଗାଧର ମେହର ଲେଖି ନାହାନ୍ତି? ସେ ତପସ୍ୱିନୀ ଲେଖିଛନ୍ତି, ଇନ୍ଦୁମତୀ ଲେଖିଛନ୍ତି, ଉତ୍କଳ ଲକ୍ଷ୍ମୀ ମଧ୍ୟ ଲେଖିଛନ୍ତି, କିନ୍ତୁ ମହିମା ଏଇଟାକୁ ଲେଖିଛନ୍ତି କିଏ? ଆମର ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି। ଭୀମ ଭୋଇ ଲେଖିଛନ୍ତି। ନେକ୍ସଟ ରହିଛି ଆମର ଅର୍ଘ୍ୟ ଥାଳି, କବିତା ମାଳା, କୀଚକ ବଧ, ଅହଲ୍ୟାସ୍ତବ ଏସବୁ କିଏ ଲେଖିଛନ୍ତି? ଏସବୁକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହର। ଅର୍ଘ୍ୟ ଥାଳି, କବିତା ମାଳା, କୀଚକ ବଧ, ଅହଲ୍ୟାସ୍ତବ ଏସବୁ ଲେଖିଛନ୍ତି ଆମର ଗଙ୍ଗାଧର ମେହର। ତପସ୍ୱିନୀ କାବ୍ୟର କବି କିଏ? ତପସ୍ୱିନୀ କାବ୍ୟ ଏଟାକୁ ଅଲରେଡ଼ି ଆମର କହିସାରିଛି, ଗଙ୍ଗାଧର ମେହର ଲେଖିଛନ୍ତି। ତାପରେ କେଉଁ ଗ୍ରନ୍ଥଟି ଭୂମି କେନ୍ଦ୍ରିକ ସୃଷ୍ଟି, ମାନେ ଭୂମି ଉପରେ ଲେଖାଯାଇଛି? ଏଇଟା ହେଉଛି 6 ମାଣ 8 ଗୁଣ୍ଠ। ଏଇଟା ଭୂମିର ମାପ ଆପଣ ଜାଣିପାରୁଥିବେ, ଆରାମସେ ଦେଇପାରିବେ। 6 ମାଣ 8 ଗୁଣ୍ଠ ଏଇଟା ଆମର ଭୂମି କେନ୍ଦ୍ରିକ ଗ୍ରନ୍ଥ ଅଟେ। ନେକ୍ସଟ ରହିଛି, ରାଧାନାଥ ରାୟଙ୍କ ଦରବାର କେଉଁ ପ୍ରକାରର କାବ୍ୟ? ଦରବାର ଗୋଟେ ବ୍ୟଙ୍ଗ କାବ୍ୟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏଇଟା କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି କିଏ? ଲେଖିଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଲେଖିଛନ୍ତି। ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ପୁସ୍ତକର ନାଁ କ'ଣ? ପ୍ରତିଭା ରାୟ କେଉଁ ପୁସ୍ତକ ଲେଖିଛନ୍ତି? ପ୍ରତିଭା ରାୟ ଲେଖିଛନ୍ତି ପୁସ୍ତକ କେଉଁଟା ନା ଯାଜ୍ଞସେନୀ ଲେଖିଛନ୍ତି। ଯାଜ୍ଞସେନୀ। ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ସେ ଭୁଲ କରିଦେଇଛି, ତ ଟେନସନ୍ ନାହିଁ। ଯାଜ୍ଞସେନୀ, ଯାଜ୍ୟ ନୁହେଁ, ଯାଜ୍ଞସେନୀ ପୁସ୍ତକ ସେ ଲେଖିଛନ୍ତି।
ନେକ୍ସଟ ରହିଛି, ବିବେକୀ ପ୍ରବନ୍ଧର ରଚୟିତା କିଏ? ବିବେକୀ ପୁସ୍ତକ କିଏ ଲେଖିଛନ୍ତି? ବିବେକୀ ପ୍ରବନ୍ଧର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଆଉ ଓଡ଼ିଆର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ସେଟାକୁ ଲେଖିଛନ୍ତି ରାଧାନାଥ ରାୟ। ଏକ୍ଜାମ୍ରେ ପଚାରିବୁ, ଓଡ଼ିଆର ପ୍ରଥମ ପ୍ରବନ୍ଧ ନାଁ କ'ଣ? ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ସେଟାକୁ ଲେଖିଛନ୍ତି ରାଧାନାଥ ରାୟ। କେଉଁଟା ରାଧାନାଥ ରାୟଙ୍କ ଏକ କାବ୍ୟ ନୁହେଁ ସେ ପଚାରିଛି। ଉଷା, କେଦାରଗୌରୀ, ଚନ୍ଦ୍ରଭାଗା, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀର ସନ୍ତରଣ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ରେବତୀ ଗଳ୍ପର ଲେଖକ କିଏ? ରେବତୀ ଗଳ୍ପ ଏଇଟା ଫକୀରମୋହନ ସେନାପତି ଲେଖିଛନ୍ତି। ଏଇଟା ଆମ ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ଆଉ ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ। ଫକୀରମୋହନଙ୍କ ଲିଖିତ ଉପନ୍ୟାସ କେଉଁଟା ନୁହେଁ? ଫକୀରମୋହନ ଲେଖିଛନ୍ତି ମାମୁଁ ଲେଖିଛନ୍ତି, ଲଛମା ଲେଖିଛନ୍ତି, ଛଅ ମାଣ ଆଠ ଗୁଣ୍ଠ ଲେଖିଛନ୍ତି, ପ୍ରାୟଶ୍ଚିତ ଲେଖିଛନ୍ତି। ଚିତ୍ରଗ୍ରୀବ ଏଇ ଉପନ୍ୟାସ ସେ ଲେଖି ନାହାନ୍ତି। ତ କେଉଁ ଉପନ୍ୟାସଟି ଫକୀରମୋହନଙ୍କ କ୍ରାନ୍ତିକାରୀ ଅଟେ ସେ ପଚାରିଛି। ଲଛମା, ପ୍ରାୟଶ୍ଚିତ, ମାମୁଁ, ଛଅ ମାଣ ଆଠ ଗୁଣ୍ଠ। ତ correct answer option number C, ଛଅ ମାଣ ଆଠ ଗୁଣ୍ଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର କବି କିଏ? ବନ୍ଦେ ଉତ୍କଳ ଜନନୀ ଏଇଟା ଆମର ଓଡ଼ିଶାର ରାଜ୍ୟ ସଙ୍ଗୀତ, ଏଟାର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର, option number B. Next question ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? ସାରଳା ଦାସ କେଉଁଟା ଲେଖି ନାହାନ୍ତି ସେ ପଚାରିଛି। ସାରଳା ଦାସ ଲେଖିଛନ୍ତି ଓଡ଼ିଆରେ ମହାଭାରତ ଲେଖିଛନ୍ତି, ଚଣ୍ଡୀପୁରାଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି, ସାହାଡ଼ା ବୃକ୍ଷ ଲେଖିଛନ୍ତି, ଲକ୍ଷ୍ମୀ ନାରାୟଣ ବଚନିକା ମଧ୍ୟ ସେ ଲେଖିଛନ୍ତି। କିନ୍ତୁ ଉତ୍କଳ ଲକ୍ଷ୍ମୀ ଏଇଟାକୁ ଲେଖିଛନ୍ତି ଗଙ୍ଗାଧର ମେହର ଲେଖିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଉତ୍କଳ ଲକ୍ଷ୍ମୀକୁ ସାରଳା ଦାସ ଲେଖିନାହାନ୍ତି, ସେଟାକୁ ଲେଖିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହର। ନେକ୍ସଟ ରହିଛି, ଅପହଞ୍ଚ ଉପନ୍ୟାସର ଲେଖକ କିଏ? ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ନେକ୍ସଟ ରହିଛି, ନୀଳାଦ୍ରି ଶତକର ଶତକ କାହାର ଲେଖା? ନୀଳାଦ୍ରି ଶତକ ବା ଶତକମ୍, ମଟା ଛାଡ଼ି ଦେଇଛି, ନୀଳାଦ୍ରି ଶତକମ୍ ଏଇ ପୁସ୍ତକ ଲେଖିଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ସାଂସ୍କ୍ରିଟ ଭାଷାରେ ଲେଖିଛନ୍ତି ନୀଳାଦ୍ରି ଶତକମ୍। ଏଇଟା ସଂସ୍କୃତ ଭାଷାର, ତ ଏଠି ମ ଲାଗିବ, ନୀଳାଦ୍ରି ଶତକମ୍। ଓଡ଼ିଆରେ ନୀଳାଦ୍ରି ଶତକ ହେବ, ସାଂସ୍କ୍ରିଟରେ ନୀଳାଦ୍ରି ଶତକମ୍। ଏଇଟା ସଂସ୍କୃତ ଭାଷାରେ ସେ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି। କଳା କୌତୁକ କାହାର ଲେଖା? କଳା କୌତୁକ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ରହିଛି, ବାଲେଶ୍ୱରୀ ରାହାଜାନୀର ଲେଖକ କିଏ? ବାଲେଶ୍ୱରୀ ରାହାଜାନୀ ଏଇଟାକୁ ଲେଖିଛନ୍ତି କିଏ? ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ମାମୁଁ ପୁସ୍ତକ ଏଇଟା ମଧ୍ୟ ଲେଖିଛନ୍ତି ଫକୀର ମୋହନ ସେନାପତି। ଆଉ ମାମୁଁର ଶୁଦ୍ଧ ଶବ୍ଦଟା ମନେ ରଖନ୍ତୁ ଆପଣମାନେ, କେବେ ବି ଚନ୍ଦ୍ରବିନ୍ଦୁ ଦେବନି, କାହିଁକିନା OTET ଏକ୍ଜାମ୍ରେ ଆସିଥିଲା ଏଇଟା, ଆପଣଙ୍କର ଏଥିରେ ବହୁତ ଭୁଲ ହେଇଥିଲା ପିଲାମାନଙ୍କର। ତ ଏଇଟା ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି। ଆଉ ମାମୁଁର ଶୁଦ୍ଧ ଶବ୍ଦ ହେଉଛି ଏଇଟା। ସେଥିରେ ଆମର କ'ଣ ନା ସେଥିରେ ଆମର ମରେ ହର୍ଷଉ ରହିବ, ଦୀର୍ଘ ରହିବନି, ଆଉ ଆପଣଙ୍କର ଚନ୍ଦ୍ରବିନ୍ଦୁ ରହିବ ନାହିଁ। ନେକ୍ସଟ ରହିଛି, କେଉଁଟି ଗୋପୀନାଥ ମହାନ୍ତିଙ୍କ ଲେଖା? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ତ ଗୋପୀନାଥ ମହାନ୍ତି ଲେଖିଛନ୍ତି ଆମର କେଉଁ ପୁସ୍ତକ ନା ଗୋପୀନାଥ ମହାନ୍ତି ଲେଖିଛନ୍ତି ପରଜା। ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପରଜା। ଡାକମୁନ୍ସିର ଲେଖକ କିଏ? ଡାକମୁନ୍ସିର ଲେଖକ ହେଉଛନ୍ତି ଆମର ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଲେଖିଛନ୍ତି ଡାକମୁନ୍ସି। ନେକ୍ସଟ ରହିଛି, ବୁଢ଼ା କବିଙ୍କ ଲେଖକ କିଏ? ବୁଢ଼ା କବିର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଅଧର୍ମ ବିତ୍ତର ଲେଖକ ହେଉଛନ୍ତି କିଏ ନା ସେ ହେଉଛନ୍ତି କିଏ? ଫକୀର ମୋହନ ସେନାପତି ଲେଖିଛନ୍ତି ଅଧର୍ମ ବିତ୍ତ। ତ ଫ୍ରେଣ୍ଡସ୍, ଏଥିଲା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣଙ୍କର ଯଦି ଲେଖା ଓ ଲେଖକ ଉପରେ କୋଶ୍ଚିନ୍ ଆସୁଛି, ତାହେଲେ ନିହାତି ଭାବେ ୟା ଭିତରେ ହିଁ ଆସିବ। ଯଦି ଆପଣ ଏତିକି କ୍ଲିୟର କରୁଛନ୍ତି, ତାହେଲେ ଗୋଟିଏ ମାର୍କ ନିହାତି ଭାବେ ଆପଣମାନେ ରଖିପାରିବେ। କାହିଁକିନା ଆପଣଙ୍କର ଗୋଟିଏ ମାର୍କ ପାଇଁ ଯଦି 74 ଆସିଛି, ତାହେଲେ ଆମର 75 ଆସିଲେ କ୍ୱାଲିଫାଇ କରୁଛନ୍ତି। ଗୋଟିଏ ମାର୍କ ପାଇଁ ଆପଣମାନେ ଡିସ୍କ୍ୱାଲିଫାଇ ହେଇଯିବେ। ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆଉ ଏକ ମାର୍କ ସିଓର ଆପଣମାନଙ୍କର ଆସିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।